ସଦର ଉପନିର୍ବାଚନକୁ ନେଇ ବିଜେପି ରାଜ୍ୟସଭାପତିଙ୍କ ନିର୍ବାଚନୀ ପ୍ରଚାର, ଦଳୀୟପାର୍ଥୀଙ୍କ ସପକ୍ଷରେ ଭୋଟ ଦେବାପାଇଁ କଲେ ନିବେଦନ। ଆସନ୍ତା ଉପନିର୍ବାଚନକୁ ନେଇ ପ୍ରମୁଖ ଦଳମାନଙ୍କ ପ୍ରଚାର ଜୋର ଧରିଥିବା ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟ ସଭାପତି ସମୀର ମହାନ୍ତି ଦଳୀୟ ନେତୃବୃନ୍ଦ ଓ କର୍ମକର୍ତ୍ତାଙ୍କ ଗହଣରେ ଗୋଳାପୋଖରୀ ଛକଠାରୁ ଫାଣ୍ଡି ଛକ ପର୍ଯ୍ୟନ୍ତ ଏକ ବିରାଟ ପଦଯାତ୍ରାରେ ବାହାରି ଦଳୀୟ ପ୍ରାର୍ଥୀ ମାନସ ଦତ୍ତଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଉକ୍ତ ନିର୍ବାଚନୀ ପ୍ରଚାରରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବାଜପେୟୀ, ଶୁଭଙ୍କର ମହାପାତ୍ର, ଚିତ୍ତରଞ୍ଜନ ପଣ୍ଡା, ସୀତାକାନ୍ତ ସ୍ୱାଇଁ, ଗଙ୍ଗାଧର ଦାସ, ଗୌରାଙ୍ଗ ଦାସ, ମହୁଆ ପ୍ରଧାନ, ଶ୍ରିୟା ଦାସ, ଅରୂପ ଜେନାଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
କାର୍ଯ୍ୟକର୍ତ୍ତା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଦଳର କାର୍ଯ୍ୟକ୍ରମକୁ ଆଗଉଛନ୍ତି। ଜନତା ନିଷ୍ପତ୍ତି ନେଇସାରିଛନ୍ତି। ଯେଉଁଭଳି ଭାବରେ ମଦନ ମୋହନ ଦତ୍ତ, ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ଦେହାନ୍ତ ପରେ ଉପନିର୍ବାଚନ ହେଉଛି, ସେ କେଉଁଭଳି ଜଣେ ଦକ୍ଷ ସଂଗଠକ ଥିଲେ ଏବଂ ଲୋକଙ୍କ ପାଖରେ ନିଜର ସେବା ମାଧ୍ୟମରେ ସେ ଅଛନ୍ତି ଏବଂ ତାଙ୍କର ସୁପୁତ୍ର ଯିଏ ଆମର ପ୍ରାର୍ଥୀ ହେଇଛନ୍ତି ମାନସ ଦତ୍ତ, ସେ ମଧ୍ୟ ଆଗାମୀ ଦିନରେ ସେଇ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ବାପାଙ୍କର ପ୍ରେରଣାରେ ଅନୁପ୍ରାଣିତ ହେଇଛନ୍ତି, ଲୋକଙ୍କ ସେବା କରିବେ। ସେ ସେବା ଓ ବାଲେଶ୍ୱର ସହରର ବିକାଶ, ନରେନ୍ଦ୍ର ମୋଦିଙ୍କ ଯେଉଁ ଯୋଜନା, ସେ ଯୋଜନା ସଫଳ ରୂପାୟନ ହେଉନାହିଁ। ଲୋକେ ଦାୟିତ୍ୱ ଦେଇଛନ୍ତି ବିଜେପିକୁ ଏଠି ତାର ତଦାରଖ କରିବା ପାଇଁ। ତ ଭାରତୀୟ ଜନତା ପାର୍ଟି ସେ ଦିଗରେ ସଚେତନ ଅଛି ଏବଂ ଆମର ଯିଏ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଏହି ନିର୍ବାଚନ ଦଳ କାର୍ଯ୍ୟକର୍ତ୍ତାଙ୍କର ଜୋଶ ଅଛି ଏବଂ ସେମାନେ ଏଠି ଲୋକ ତ ନିଷ୍ପତ୍ତି ନେବେ, ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି।